ଜବ୍ କାର୍ଡ଼ ଥିଲେ ଆକାଉଣ୍ଟକୁ ଆସିବ 30,000 ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ମିଳିଥିବା ଘର ଯଦି ତାକୁ ଆପଣ 3 ମାସ ମଧ୍ୟରେ କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ବୋନସ୍ ପଇସା ଏକ୍ସଟ୍ରା 30,000 ଟଙ୍କା ଆକାଉଣ୍ଟକୁ ମିଳିବ। ତେବେ ଏଇଟା ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟରେ ମିଳିବନି, ଏଇଟା ମିଳିବ ଜବ୍ କାର୍ଡ଼ ମାଧ୍ୟମରେ। ଆପଣଙ୍କ ଘରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଲେବରମାନେ, ସେମାନଙ୍କର ଜବ୍ କାର୍ଡ଼ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ 30,000 ଟଙ୍କା ଦେବ। 10 ଜଣଙ୍କର ଆକାଉଣ୍ଟକୁ 3,000 ଟଙ୍କା ଲେଖାଏଁ 30,000 ଟଙ୍କା ପଠାଇବ। ତେବେ ବର୍ତ୍ତମାନ କଥା ହେଉଛି କି ଆପଣଙ୍କର ଯଦି ଲେବରମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଜବ୍ କାର୍ଡ଼ ନାହିଁ ଆଉ ଆପଣ ଗାଁର ଲୋକମାନଙ୍କର ରହିଛି, ତେବେ ସେମାନଙ୍କର ଜବ୍ କାର୍ଡ଼ ଲିଷ୍ଟ ଆପଣ କିପରି ଦେଖିପାରିବେ? ଆପଣ ଜବ୍ କାର୍ଡ଼ ଲିଷ୍ଟ ସିନା ବାହାର କଲେ, ସେ ଜବ୍ କାର୍ଡ଼ ନମ୍ବରରେ ଆପଣ ସେଇ ଜବ୍ କାର୍ଡ଼ ନମ୍ବର ଆଉ ତାଙ୍କର ପାସବୁକ୍ ରେ ପଇସା ପଠାଇଲେ ସେମାନଙ୍କ ଆକାଉଣ୍ଟକୁ ଯିବ ଆଉ ସେମାନଙ୍କ ପାଖରୁ ଆପଣ ଟଙ୍କାଟି ଆଣିପାରିବେ। ତ ତେବେ ଯେଉଁମାନେ 3 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ସେମାନଙ୍କୁ ହିଁ 30,000 ଟଙ୍କା ମିଳିବ, ନଚେତ୍ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଜବ୍ କାର୍ଡ଼ ଲିଷ୍ଟ ଆମେ କିପରି ଦେଖିବୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବୋନସ୍ ପଇସାଟା ଆମେ ଉଠାଇବାକୁ ଚାହୁଁଛୁ। ତେବେ ବହୁତ ସହଜ ଅଛି, ନିଜ ମୋବାଇଲରେ ମଧ୍ୟ ଆପଣ ତାକୁ ଦେଖିପାରିବେ। ମୁଁ ଆପଣଙ୍କୁ ବତେଇ ଦେଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ତେବେ ଲିଷ୍ଟ ଚେକ୍ କରିବା ପାଇଁ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଜବ୍ କାର୍ଡ଼ ଲେଖି। ଜବ୍ କାର୍ଡ଼ ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି nrega.nic.in, ତ ସେଇଠି ଆପଣ କ୍ଲିକ୍ କରନ୍ତୁ। ସେଇଠି ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ସେଇ ୱେବସାଇଟ୍ଟି ଓପନ୍ ହେଉନି କାହିଁକି? ଗଭର୍ଣ୍ଣମେଣ୍ଟ ସାଇଟ୍ ରହିଛି, କିନ୍ତୁ ତଥାପି ପ୍ରୋବ୍ଲେମ୍ ହେଉଛି। ଲେଖୁଛି କି "Your connection is not private." ତ ଏଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ ଏଇ ଯେଉଁ ଆଡ଼ଭାନ୍ସ ଅପସନ୍ ଅଛି, ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ, ଦେଖନ୍ତୁ ଏଇ ଯେଉଁ ପ୍ରୋସିଡ୍ ଅପସନ୍ ଦେଇଛି, ଭଲସେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଦେଇଛି ସେଠିକି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ରହିଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ରହିନି, କିନ୍ତୁ କ'ଣ ଏମିତି କିଛି ପ୍ରୋବ୍ଲେମ୍ ରହିଛି ଯେଉଁଟାକି ସାଇଟ୍ଟା ଓପନ୍ ହେଉନି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ ଯେଉଁ ଲେଖା ଅଛି, ତାର ସେକେଣ୍ଡ ଅପସନ୍ରେ ଯେଉଁଟା ଲେଖା ହେଇଛି ଜେନେରେଟ୍ ରିପୋର୍ଟ, ତ ସେଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ସେଠି କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଷ୍ଟେଟ୍, ଯେଉଁ ଷ୍ଟେଟ୍ ରହିଛି, ଆପଣ ସେଇ ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତ ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବାର ଅଛି, ବ୍ଲକ୍ ଦେବାର ଅଛି, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇ ଲିଷ୍ଟ ଆପଣ ଚେକ୍ କରିପାରିବେ। ତେବେ ଏଠି ଗୋଟେ ଅପସନ୍ ଦେବ, ଆପଣ କେମିତି ଚେକ୍ କରିବେ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଷ୍ଟେଟ୍ ଦେଇଦେଇଛି ଓଡ଼ିଶା, ତାପରେ ଫାଇନାନ୍ସିଆଲ ଇୟର୍, ଏଠି ଆପଣ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିନିଅନ୍ତୁ 2021। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ, ତ ସେଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତ ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ୍ ଆସିବ। ତାପରେ ଦେଖନ୍ତୁ, ଏଠି ବ୍ଲକ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତ ଆସିବ। ତ ଆପଣଙ୍କର ଯେଉଁ ପଞ୍ଚାୟତ, ତ ତାକୁ ମଧ୍ୟ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ତ ଦେଖିବା, କିଛି ଟାଇମ୍ ନେଉଛି ଲୋଡ଼ିଂ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଆସିଯାଇଛି। ତ ପଞ୍ଚାୟତ ଅପସନ୍ରେ କ୍ଲିକ୍ କରିବେ, ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଯେଉଁ ଦେଇଛି R1 ଜବ୍ କାର୍ଡ଼ ଆଉ ରେଜିଷ୍ଟ୍ରେସନ୍, ସେ ଯେଉଁ 1 ନମ୍ବରର ଆପଣଙ୍କୁ କ୍ଲିକ୍ କରିବାର ଅଛି। 4 ନମ୍ବର ଦେଖନ୍ତୁ, list of worker with Aadhaar number ଯେଉଁ ଅପସନ୍ଟି ଦେଇଛି, ସେଇଠିକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଭଲସେ, list of worker with Aadhaar number, 4 number ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ସେଇଠି କ୍ଲିକ୍ କରିନେବେ, ତ ଦେଖନ୍ତୁ।
ତ ଏଇଠି ଆପଣଙ୍କୁ ଲିଷ୍ଟ ଦେଖିବା ପାଇଁ ମିଳିଯିବ। ତ ଆରାମସେ ଆପଣ ଏଇଠି ଚେକ୍ କରିପାରିବେ ଆପଣ ଗାଁ ଲୋକମାନଙ୍କର ନାଁ ଆଉ ତା ସାଇଡ଼୍ରେ ଆପଣଙ୍କୁ ଆଧାର, ସରି, ତାର ଜବ୍ କାର୍ଡ଼ ନମ୍ବର ମଧ୍ୟ ଦେଖିବାକୁ ମିଳିଯିବ। ଯେଉଁ ଲୋକମାନଙ୍କ ଆକାଉଣ୍ଟକୁ ଆପଣ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ମାନେ ଆପଣ ଦେବା ପାଇଁ ଚାହୁଁଛନ୍ତି, ତେବେ ସେଇ ଆକାଉଣ୍ଟର ପାସବୁକ୍ ଆକାଉଣ୍ଟ ନମ୍ବର ଆଉ ତା ସହିତ ଜବ୍ କାର୍ଡ଼ ନମ୍ବର ଦେଇକି ଆପଣ ଅଧିକାରୀ, ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକାରୀଙ୍କୁ, ତାକୁ ଆପଣ ଦେଇଦେଲେ ସିଏ ତାଙ୍କ ଆକାଉଣ୍ଟକୁ ପଇସା ପଠାଇ ନେବେ। ପଠାଇ ଦେଇ ସାରିଲା ପରେ ଆପଣ ସେ ଯେଉଁ 3,000 ଟଙ୍କା ଲେଖାଏଁ ଆସିବ, ତାଙ୍କ ପାଖରୁ ଆପଣ ତାଙ୍କୁ କିଛି 150 ଦେଲେ ସିଏ ଆପଣଙ୍କୁ ପଇସା ସେଟା ଉଠେଇକି ଦେଇଦେବେ। ଆପଣ ଆଣିକି ଲୋକମାନଙ୍କର ଯେଉଁ ଲେବର କାମ କରୁଛନ୍ତି ଆପଣଙ୍କ ଘରେ, ସେମାନଙ୍କୁ ଆପଣ ପେମେଣ୍ଟ ଦେଇପାରିବେ। ତେବେ ଜାଣିଲେ କିପରି ବୋନସ୍ ପଇସାକୁ ଆପଣ ଉଠେଇବେ 30,000 ଟଙ୍କା, ଯଦି ଜବ୍ କାର୍ଡ଼ ଆପଣଙ୍କର ଲିଷ୍ଟ ବାହାର କରାଯାଏ, ଜବ୍ କାର୍ଡ଼ ଲିଷ୍ଟ ବାହାର କରିକି ଆପଣ କିପରି ସେ ପଇସାକୁ ଉଠାଇବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁନଃ ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.